କାଲି ରାତିରେ ସାଙ୍ଗମାନେ, ମଙ୍ଗଳବାର କାଲି ରାତି 7:30ରେ ମାନେ ଆମ ଗାଈ କଅଁଳେଇଲା, ଗାଈ ଛୁଆ ଦେଲା। ତ ଲଗାଣ ବର୍ଷାରେ ମାନେ ଏତେ ଜୋରରେ କାଲି ଦିନ ତ ମାନେ ବର୍ଷା, ଆପଣମାନଙ୍କ ଆଡ଼େ ହେଇଛି ନାହିଁ ବର୍ଷା ମୁଁ କହିପାରିବିନି, କିନ୍ତୁ ଅନୁଗୁଳରେ ଏତେ ଜୋରରେ ବର୍ଷା, କାଲି ଦିନ ସାରା ବର୍ଷା ହିଁ ଛାଡ଼ିନି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଛନ୍ତି ତ ମୋତେ କେତେ ମାତ୍ରାରେ ମାନେ ଜ୍ୱର ତ ହେଇଛି। ମେଡ଼ିସିନ ଖାଇଛି, ଆଉ କିଛି ମେଡ଼ିସିନ ଅଛି। ତ ଗାଈ ଆମର ଯେଉଁ କଅଁଳେଇଲା, ତ କୁହନି ସାଙ୍ଗମାନେ, ଏତେ ବର୍ଷାରେ ମାନେ ମୁଁ ଏତେ ହଇରାଣ ହେଇଛି, କେହି ମାନେ ହଇରାଣ ହେବେନି, ଯାହା ତ ହଇରାଣ ହେଇଯାଇଛି। ତ ଗାଈ ଟୋଟାଲି ତା ଛୁଆକୁ କ୍ଷୀର ହିଁ ଟୋଟାଲି ଦେଉନି, ଆପଣମାନଙ୍କୁ ଦେଖାଉଛି। ତ ଧଳା ଗାଈଟା କଅଁଳେଇଛି, ହେଲା କି ନାହିଁ? ଆଉ ନାଲି ଗାଈ ଆମର ସେ ବି କଅଁଳା ଗାଈଟା ଆପଣମାନଙ୍କୁ ବ୍ଲଗ୍ରେ ଦେଇଛି। ଧଳା ଗାଈ ତା ଛୁଆକୁ କ୍ଷୀର ଦେଉନି, ନାଲି ଗାଈ ମାନେ ତା ଛୁଆକୁ କ୍ଷୀର ଦେଇ ଏଇ ଛୁଆଟାକୁ ବି କ୍ଷୀର ଦେଉଛି, ହେଲା କି ନାହିଁ? ଛୁଆଟି ବଞ୍ଚିଛି ସାଙ୍ଗମାନେ ବହୁତ କଷ୍ଟରେ। ତା ମା ଟୋଟାଲି କ୍ଷୀର ମାନେ ଦେଉନି ତା ଛୁଆକୁ ଆମ ନାଲି ଗାଈ। ତ ଦୁଇଟା ଛୁଆକୁ ସେ କ୍ଷୀର ଦେଉଛି। ଚାଲନ୍ତୁ ଏବେ ଦେଖିବା। ମୁଁ ରାତିରେ ଭିଡ଼ିଓ ବନାଉଛି ନା, ଏଇ ଗାଈଟା ଠିଆ ହେଇଛି ଧଳାଟା, ହେଲା କି ନାହିଁ? ଏଇଟା ଠିଆ ହେଇଛି ଧଳା ଗାଈଟା, ଏଇଟା ଧଳା ଗାଈଟା। ଏଇଟା ହେଉଛି ନାଲି ଗାଈ ଶୋଇଛି ଆମର। ନାଲି ଗାଈ ତ ଆପଣ ମାନେ ଦେଖିଛନ୍ତି। ଏଇ ନାଲି ଗାଈ, ଏଇ ଯିବି ନାଲି ଗାଈ, ହେଲା କି ନାହିଁ? ଏଇଟା ତା ଛୁଆ, ହେଲା କି ନାହିଁ? ଏଇ ନାଲି ଗାଈଟା ତାକୁ ଦେଉଛି, ତ ଧଳା ଗାଈ ଛୁଆକୁ କ୍ଷୀର ଦେଉଛି, ହେଲା କି ନାହିଁ? ତା ଗାଈ ଛୁଆକୁ। ଏଇଟା ଠିଆ ହେଇଛି, ଏଇଟା ଦେଖିପାରୁଥିବେ, ଏଇଟା ହାତ ଯୋଡ଼ିକି ଦେଉଛି। ଏଇଟା ଠିଆ ହେଇଛି, ଲାଞ୍ଜ ହଲଉଛି, ତ ଅନ୍ଧାରିଆ ଯୋଗୁଁ ଦେଖାଯାଉନି। ଚାଲନ୍ତୁ ତା ଛୁଆଟା ଦେଖିବା। ଏଇ ଗାଈ ଦେଇଛି ବାଛୁରୀଟି ହେଇଛି ଆମର। ତ ସାଙ୍ଗମାନେ, ଏଇଠି ହେଉଛି ମଙ୍ଗଳବାର କାଲି ରାତି ଏତେ ଲଙ୍ଗଳା ବର୍ଷାରେ ଏଇଠି କାଲି କଅଁଳେଇଛି। ମାନେ ଏଇଠି ଛୁଆଟି, ତା ମା ତାକୁ କ୍ଷୀର ଦେଉନି, ମାନେ ମାରୁଛି ତାକୁ, ନାତ ଗୁଇଠା ମାରୁଛି। ତ ଆର ଗାଈଟି ଦେଉଛି କ୍ଷୀର ଯେ ତାଠୁ ଟିକେ ଟିକେ ପିଉଛି। ଆଉ ଇଏ ଯଶୋଦା ବସୁଦା, ଯେଉଁ ଦେବକୀ କି ଯଶୋଦା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଚିତା ଲାଗିଛି ତାରେ। ଭାବୁଥିବେ ଲୋକ କ'ଣ ପାଇଁ ଆସୁନି ଆସୁନି ଆଉ ଏମିତିକା ସାଙ୍ଗମାନେ। ତ ଆପଣମାନଙ୍କୁ ତ କହିଦେଲି ଘରର କାମ, ତାପରେ ତ ମାନେ ଧାନ ରୁଆ, ଧାନ ତଳି ଚା, ତ ବିଲ ଟାଇମ୍ ଏବେ ଚାଷ ଟାଇମ୍ ଯେହେତୁ, ସେଥିଲାଗି ବ୍ଲଗ୍ ଯାଉନଥିଲା ଆଉ ଭିଡ଼ିଓ ବି ବନେଇକି ଆପଣମାନଙ୍କୁ ଦେଇପାରିଲିନି। ତ କ'ଣ କରିବି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ଜାଣିପାରିବେ। ତ ଆପଣମାନେ ସେମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି ଆପଣମାନେ ମୋତେ କରନ୍ତୁ। ଭାଇ ଭଉଣୀମାନେ ବହୁତ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ମୁଁ ଏତିକି ବାଟରେ ଆସି ପହଞ୍ଚି ପାରିଛି। ଡେଲି ବି ବ୍ଲଗ୍ ଆପଣମାନଙ୍କୁ ମୁଇଁ ଦେଇପାରୁନି ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ସପ୍ତାହକୁ ଥରେ ଦେବି ବୋଲି। ତ କ'ଣ କରିବା ସାଙ୍ଗମାନେ, ତ ଯାହା ହଉ ଆପଣମାନଙ୍କ ଭଲ ପାଇବା ଅଛି ବୋଲି ମୁଁ ନିଶ୍ଚିନ୍ତ ଭାବରେ ମାନେ ବ୍ଲଗ୍ ବନେଇ ପାରୁଛି। ତ ମୋତେ ଗୋଟେ ଖୁସି ଲାଗୁଛି, ଏତେ କାମ, ଘର କାମ ସାରିକି ବ୍ଲଗ୍ ବନେଇବାଟା ବହୁତ ମାନେ କଷ୍ଟ, ହେଲା କି ନା? ହଉ, ଆପଣମାନେ ସେମିତି ମୋତେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ମୋ ବ୍ଲଗ୍ଟିକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ରଖନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୁଁ ନମସ୍କାର ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ସାଙ୍ଗମାନେ ସୁସ୍ଥରେ ନାହିଁ। ତ ଦେଖନ୍ତୁ, ଭାଇ ଏଠି ପଳେଇଲେ। ତ ମୋତେ ସେମାନେ ଜ୍ୱର ହେଇଛି, ଆପଣମାନେ ତ ଭଏସ୍ରେ ଜାଣିପାରୁଥିବେ, ଅସୁସ୍ଥ ଅଛି, ସୁସ୍ଥ ନାହିଁ। ଆପଣମାନେ ସୁସ୍ଥ ରୁହନ୍ତୁ, ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଇଆଡ଼େ ଗାଁ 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 ମୁଁ ବନେଇଲା ବେଳକୁ ଏହା କଲେ ମୋବାଇଲ ରୁହ ଟିକେ ବନେଇଦିଏ। ମୋବାଇଲଟା ଗୋଟେ ମୋବାଇଲ ଯେ ସାଙ୍ଗମାନେ ଦେଖିବା ପାଇଁ କହୁଛି, ହେଲା ନା? ଟିକେ ବ୍ଲଗ୍ ବନଉଛି, ତ କହିଲି ହଉ ଦେଇଦେଉଛି, ମୁଁ ବନେଇ ଦେଉଛି। ଆଉ ହଉ, ଆପଣମାନେ ସେମିତି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମସଲା କଷା ଚାଲିଛି ମାଛ ତରକାରୀ ପାଇଁ ସାଙ୍ଗମାନେ। ତ ଥଣ୍ଡା ହେଇଛି, ଥଣ୍ଡା ଆଉ ଜ୍ୱର, ଛିଙ୍କ ତ ପ୍ରବଳ ମାତ୍ରାରେ ପୁରା। ମେଡ଼ିସିନ ଆସିଛି, ଖାଇବି ଆଜି, ଆଣ୍ଟିବାୟୋଟିକ୍ ମିଶେଇକି ଅଣା ହେଇଛି। ମାଛ ତରକାରୀ ଆଜି ସାଙ୍ଗମାନେ ହେଉଛି ବୁଧବାର ରାତିରେ ବ୍ଲଗ୍ କରୁଛି। ତ ଏଇଠି ମାଛ ତରକାରୀ ହେବ, ଏଠି ବସିଛି। ତ ମସଲା ଏଇଠି ବଟା ହେଇକି ରଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି ଗ୍ରାଇଣ୍ଡର ଜାର୍ରେ। ସାଙ୍ଗମାନେ, ମୋତେ ସାଙ୍ଗମାନେ ଜ୍ୱର ହେଲା କି ନାହିଁ? ତ ବହୁତ ବହୁତ ଦିନ ପରେ ଭିଡ଼ିଓ ଆଜି ବ୍ଲଗ୍ ଦେବି ବୋଲି ଭାବିଛି। ତ ଯାଇଥିଲି ଘରକୁ ଧାନ ରୋଇବା ପାଇଁ, ତ ଥଣ୍ଡାରେ ମୋତେ ଜ୍ୱର, ଆପଣମାନେ ଭଏସ୍ ଜାଣିପାରୁଥିବେ।
ଭଲ ଲାଗୁନି। ଆଉ ଧାନ ରୁଆ, ଧାନ ତଳି ମରା ଆପଣମାନଙ୍କୁ ବ୍ଲଗ୍ ଦେଇପାରିଲିନି। ତ କାମରେ ତ ବ୍ୟସ୍ତ, ଆପଣମାନେ ଜାଣିଛନ୍ତି, ବ୍ଲଗ୍ ଦେଇପାରିଲିନି ଆପଣମାନଙ୍କୁ। ତ ଆପଣମାନଙ୍କୁ କହିଦେଉଛି। ଆଉ
ଏଥିରେ ସାଙ୍ଗମାନେ ଭିଡ଼ିଓ ବନାଉଛି। ଏନେ ବିଲରୁ ଆସିଛି ଧାନ ରୋଇକିନା, ତ ଗୁଣ୍ଡ ଫୁଣ୍ଡ କୁଣ୍ଡେଇନି। କାଲି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଗୁଗୁ, ଗୁଗୁ, କିରା ପୂଜା ଲାଗୁଥିଲା। ମୁଇଁ କହୁଥିଲା ତ ପାଇଁ। ଇଆଡ଼ୁ ଶୋଇନା ମୋବାଇଲ ଦେଖୁଛି। ଆଉ ଦେଖାଉଛି ଆପଣମାନଙ୍କୁ, କାଲି ସକାଳେ ସବୁ ଆପଣମାନଙ୍କୁ ଦେଖେଇବି ଆମ ବିଲ, ହେଲା କି ନାହିଁ। ରାତି ପୁରା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ 12ଟା। ଦେଖନ୍ତୁ ରାତି। ସାଙ୍ଗମାନେ, ମୁଁ ଆଜି ଆସିଛି କେଉଁଠିକି ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ଆସିଛି ଆମ ଘରକୁ। କ'ଣ ପାଇଁ ଆସିଛି ଆପଣମାନଙ୍କୁ କହିଦେଉଛି, ଧାନ ରୋଇବା ପାଇଁ ଆସିଛି, ହେଲା କି ନାହିଁ। ଆମ ଗୁଗୁ ଗୋଟେ ଠିଆ ହେଇଛି, ଏଇ ବସିଛି, ଏଇ ଗୁଗୁ, ଏଇଟା ଗୁଗୁ ଆମର।
କରନ୍ତୁ ଦାନ୍ତ ବାଟ ସାଙ୍ଗମାନେ, ଭଲ କି ନାହିଁ କୁହନ୍ତୁ ତ? ଭଲ ଦେହ ପାଇଁ ଦାନ୍ତ କାଠି। ବ୍ରସ୍ କଲେ ଦାନ୍ତଟା ଖାଲି ମେଲା। ମୋର ସାଙ୍ଗମାନେ କିରା ହେଉଛି କି ଦାନ୍ତଟା ସାଙ୍ଗମାନେ ମୋର ମେଲା ହେଇଯାଉଛି। ଆପଣମାନେ ଦେଖିଥିବେ, ବ୍ରସ୍ ମୁଁ ଆଗ କରୁଥିଲି, ଏ ଦାନ୍ତଟା ମୋର ମେଲା ହେଇଯାଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ଆମର ଏଠି ଚା ବସିଛି। ତ ଏଠି ଆମର ଆଜି ବାହୁଡ଼ା ଯାତ୍ରାରେ ରୁଟି ବନାଇକି ରଖାହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟି ଆଉ ଚା ଏବେ ସକାଳେ ଖିଆଯିବ। ସକାଳର ପରିବେଶଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଦେଖନ୍ତୁ, ଘର ଦ୍ୱାର ଆଜି ଲିପା ପୋଛା ସବୁ ମାନେ ଧୁଆଧୁଇ କରିଦେଇଥିଲେ। ତ ଏପଟେ ଦେଖନ୍ତୁ, ଆଜିର ଦାନ୍ତ ଘଷୁଛନ୍ତି। କରନ୍ତୁ ଦାନ୍ତ କାଠି ସାଙ୍ଗମାନେ, ବ୍ରସ୍ ଆମେ କରୁନୁ ତ କରନ୍ତୁ ଦାନ୍ତ କାଠି, ଦେହ ପାଇଁ ବହୁତ ଭଲ।
ତ ସାଙ୍ଗମାନେ, ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।